ବିଜେଡି ହାରିଲା, ହେଲେ ହାରି ନାହାନ୍ତି ନବୀନ। ନବୀନ ନିବାସରେ ନବନିର୍ବାଚିତ ବିଧାୟକମାନଙ୍କ ମନୋବଳ ବଢ଼ାଇଛନ୍ତି। ବୁଧବାର ନବୀନ ନିବାସକୁ ଯାଇ ସୁପ୍ରିମୋଙ୍କୁ ଭେଟିଥିଲେ ନବନିର୍ବାଚିତ ବିଧାୟକ। ଆଉ ସାଥିରେ ଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନବୀନଙ୍କୁ ଭେଟିବା ବେଳର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଏଥିରେ ଆମେ ଦେଖିପାରୁଛେ, ନବୀନ ବିଧାୟକମାନଙ୍କୁ ସନ୍ଦେଶ ଦେଉଛନ୍ତି। ହୁଏତ ଏହା ହିଁ କହୁଛନ୍ତି ଯେ ବିଜୁ ଜନତା ଦଳର ପରାଜୟକୁ ନେଇ ଆପଣମାନେ ସଙ୍କୋଚ କରନ୍ତୁ ନାହିଁ, କାରଣ 24 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାର ସେବା କରି ଆସିଛି, ଆଗକୁ ମଧ୍ୟ ସେବା ଜାରି ରଖିବ। ଆପଣମାନେ ସେହି ଗର୍ବର ସହିତ ଓଡ଼ିଶା ପାଇଁ କାମ କରି ଚାଲନ୍ତୁ। ନବୀନଙ୍କ ଏହି ସନ୍ଦେଶ ନବନିର୍ବାଚିତ ବିଧାୟକମାନଙ୍କ ମନୋବଳ ବଢ଼ାଇଛି। ନବନିର୍ବାଚିତ ବିଧାୟକଙ୍କୁ ଭେଟିବା ପରେ ନବୀନ ନିବାସରେ ଏକ ବୈଠକ ମଧ୍ୟ ବସିଥିଲା, ଯେଉଁଥିରେ ବିଧାୟକଙ୍କ ସହିତ ଦଳର ବରିଷ୍ଠ ନେତାମାନେ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ନବୀନ ତାଙ୍କ ସନ୍ଦେଶ ଶୁଣାଇଥିଲେ। ଆସନ୍ତୁ ଶୁଣିବା ସେ ସମୟରେ କ'ଣ କୁହାଯାଇଥିଲା।
आप तो जानते हैं, जब मैं पहले मुख्यमंत्री बना, 70%, 70% उड़ीसा के लोग पॉवर्टी लाइन के नीचे थे। अब 10% भी नहीं है। हमारा हर प्रोग्राम, हेल्थ हो, एजुकेशन हो, इरिगेशन हो, एग्रीकल्चर हो, महिला मानन के लिए सब कुछ हमने छुआ है और सुंदर काम करा है। हमने कुछ भी शर्म नहीं होनी चाहिए हमारे 24 साल की सरकार के बारे में। हमने पूरा मेहनत किया है उड़ीसा के लोगों के लिए और करते रहेंगे। धन्यवाद।
ନବନିର୍ବାଚିତ ବିଧାୟକମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଏବଂ ଏହି ଅବସରରେ ନବୀନ ସେମାନଙ୍କୁ ବାର୍ତ୍ତା ଦେଇଛନ୍ତି, ଅର୍ଥାତ୍ ରାଜ୍ୟବାସୀଙ୍କର ସେବା କରିବା ପାଇଁ ମଧ୍ୟ ସେମାନଙ୍କର ମନୋବଳ ବଢ଼ାଇଛନ୍ତି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ଏହି ଆଲୋଚନା କିଭଳି ରହିଥିଲା? ବିଧାୟକମାନଙ୍କୁ ନବୀନ କ'ଣ ବାର୍ତ୍ତା ଦେଲେ ଏବଂ ଏହି ବାର୍ତ୍ତା ପାଇବା ପରେ ନବନିର୍ବାଚିତ ବିଧାୟକମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହୋଇପାରେ?
ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ବିଜୁ ଜନତା ଦଳ ଯେତେବେଳେ କି ସରକାର ହଟିଛି ଏବଂ 51 ଜଣ ବିଧାୟକ ଜିତିଛନ୍ତି ବିଜୁ ଜନତା ଦଳ ଟିକେଟରୁ, ଗତକାଲି ଦେଖିବେ ସମସ୍ତ ନବନିର୍ବାଚିତ ବିଧାୟକଙ୍କୁ ନବୀନ ନିବାସ ଡକରା ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ହୁଏତ ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ଯୋଉ ଆସିଥିଲେ, ବିଧାୟକ ମାନେ ଆସିଲେ, ନବନିର୍ବାଚିତ ବିଧାୟକ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ ଆଉ ବିଜେଡି ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ ଦେଖିବେ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତ ନବନିର୍ବାଚିତ ବିଧାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। ଏବଂ ଏ ବାବଦରେ ଦେଖିବେ ପୂର୍ବରୁ ମଧ୍ୟ ଟ୍ୱିଟ୍ କରିଥିଲେ କି ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକଙ୍କୁ ନବୀନ କୃତଜ୍ଞତା ଜଣାଇଥିଲେ। କିନ୍ତୁ ଏଇ ଫଟୋଟି ବେଶ ଗୁରୁତ୍ୱ ରଖୁଛି। ଦେଖିବେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲେ ଦଳୀୟ ଯୋଉ ନବନିର୍ବାଚିତ ବିଧାୟକ ମାନେ, ସେମାନେ ମଧ୍ୟ ଠିଆ ହୋଇଛନ୍ତି, ଆଲୋଚନା କରୁଛନ୍ତି। ନବୀନ ହୁଏତ କିଛି କହିବାକୁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଏବଂ ନିଜର ନେତାଙ୍କଠୁ ଶୁଣୁଛନ୍ତି ସମସ୍ତ ବିଧାୟକ ମାନେ ଏବଂ ସେମାନେ ମଧ୍ୟ ଦେଖିବେ ଅତି ନବୀନ ପଟ୍ଟନାୟକଙ୍କୁ ଅତି ଗୁରୁତ୍ୱ ସହକାରେ ସେମାନେ ମଧ୍ୟ ଶୁଣୁଛନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ କି ବିଜୁ ଜନତା ଦଳ ସରକାରରୁ ଯାଇଛି, ମାତ୍ର 51 ବିଧାୟକ ଜିତିଛି ଏବଂ ପରବର୍ତ୍ତୀ ଦଳର ଭବିଷ୍ୟତ ନେଇ ଅନେକ କଥା ଆଲୋଚନା ହେଉଛି, ସେଇ ସମୟରେ ଯେତେବେଳେ କି ଏଇ ଫଟୋଟି ବେଶ ମଧ୍ୟ ଗୁରୁତ୍ୱ ରଖୁଛି କୁହାଯାଇପାରିବ ଆଉ ଏ ଆଲୋଚନା ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଆଉ ଆଲୋଚନା କାଳରେ ଦେଖିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତ ବିଧାୟକ ମାନଙ୍କୁ କହିଥିଲେ କି ଲୋକଙ୍କ ପାଇଁ କାମ କରିବାକୁ, କୌଣସି ସଙ୍କୋଚ ବୋଧ ନ କରିବାକୁ। କାରଣ ଯେତେବେଳେ କି 2000 ମସିହାରେ ବିଜୁ ଜନତା ଦଳ ସରକାରକୁ ଆସିଥିଲା, ସେତେବେଳେ ପଭର୍ଟି 70% ଥିଲା। ବର୍ତ୍ତମାନ ଦେଖିବେ 10%, 10%କୁ ହ୍ରାସ ପାଇଛି। କୃଷି, ଜଳସେଚନ, ସ୍ୱାସ୍ଥ୍ୟ, ଶିକ୍ଷା ଆଦି କ୍ଷେତ୍ର ଯେହେତୁ ସରକାର, ବିଜୁ ଜନତା ଦଳ ସରକାର ଅନେକ ପଦକ୍ଷେପ ନେଇଛି, ତେଣୁ କୌଣସି ସଙ୍କୋଚ ବୋଧ ନ କରି ଲୋକଙ୍କ ପାଇଁ କାମ କରିବାକୁ ମଧ୍ୟ ନବୀନ ପରାମର୍ଶ ଦେଇଥିଲେ। କିନ୍ତୁ ଯେତେବେଳେ କି ଦେଖିବେ ବିଧାୟକ ମାନେ, ନବନିର୍ବାଚିତ ବିଧାୟକ ମାନେ ସୁପ୍ରିମୋଙ୍କ ସହିତ ଆଲୋଚନା କରିଥିଲେ, ତେଣୁ ଏ ଆଲୋଚନା କାଳରେ ଯେତେବେଳେ କି ବର୍ତ୍ତମାନ ପରିସ୍ଥିତିରେ ଆଲୋଚନା ବେଶ ଗୁରୁତ୍ୱ ରଖୁଥିଲା। ଆଉ ଏଇ ଫଟୋ ହିଁ ପ୍ରମାଣିତ କରୁଛି ହୁଏତ କିଛି ସୁପ୍ରିମୋ କହିବାକୁ ଚାହୁଁଛନ୍ତି ଆଉ ଦଳୀୟ ନେତାମାନେ ଯୋଉମାନେ ରହିଛନ୍ତି ନବନିର୍ବାଚିତ ବିଧାୟକ, ସେମାନେ ମଧ୍ୟ ଶୁଣୁଛନ୍ତି ଏବଂ ତାଙ୍କ ସୁପ୍ରିମୋଙ୍କ କଥାକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ସହକାରେ ମଧ୍ୟ ସେମାନେ ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଆଗକୁ ଦଳର ଯେତେବେଳେ ଭବିଷ୍ୟତ ନେଇ ଯେତେବେଳେ କୁହାଯାଉଛି, ବିଜୁ ଜନତା ଦଳ ଯେତେବେଳେ 24 ବର୍ଷ ଧରି ଶାସନ ଗାଦିରେ ବସିଥିଲା, 2000ରୁ 2009 ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ସରକାର ଏବଂ 2009ରୁ ଏଯାବତ ଆପଣ ଦେଖିବେ ଏକାକୀ ସଂଖ୍ୟାଗରିଷ୍ଠତା ପାଇଁ ମଧ୍ୟ ସରକାରରେ ବସିଥିଲା ଏବଂ ଅଚାନକ ଦେଖିବେ ଅପ୍ରତ୍ୟାଶିତ ଫଳାଫଳ।
ଦଳୀୟ ନେତାଙ୍କୁ ମଧ୍ୟ ଚକିତ କରିଛି, ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଦଳୀୟ ନେତାଙ୍କୁ। କିନ୍ତୁ ତାପରେ ଏଇ ଯୋଉ ଭେଟଘାଟ, ନବୀନଙ୍କ ସହିତ ଏ ଭେଟଘାଟ ଅନେକ ଦୃଷ୍ଟିରୁ ଦେଖିବେ ଗୁରୁତ୍ୱ ରଖୁଛି। ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଦଳୀୟ ନେତାମାନେ କିଭଳି ଦଳକୁ ଆଗକୁ ନେବେ ଏବଂ ଦଳର ନେତାମାନଙ୍କର ଯୋଉ ବିଧାୟକମାନେ ଜିତିଲେ ତାଙ୍କର ଲୋକଙ୍କ ପାଇଁ କାମ କଣ ରହିବ, ସେ ସଂକ୍ରାନ୍ତରେ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଏହି ଫଟୋ ହିଁ ସବୁ କିଛି ବୟାନ କରୁଛି, କହୁଛି ଆଗାମୀ ଦିନ ପାଇଁ ଦଳ କିଭଳି ଅଧିକ ସଂଗଠିତ ହେବ ଏବଂ କାମ କରିବ। ହୁଏତ ନବୀନ ପଟ୍ଟନାୟକ କିଛି କହିଛନ୍ତି ନେତାମାନଙ୍କୁ, ସେଇ ହିସାବରେ ଦେଖିବେ ସମସ୍ତେ ମଧ୍ୟ ସମ୍ମତି ଜଣାଉଛନ୍ତି ନବୀନଙ୍କ ନିଷ୍ପତ୍ତିକୁ। ଆଗାମୀ ସମୟରେ ଦଳ କିଭଳି ଆଗକୁ ବଢୁଛି ନବୀନଙ୍କ ନିଷ୍ପତ୍ତିକୁ ନେଇ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ବିଲକୁଲ ଅଜେଶ, ଏ ସାକ୍ଷାତ ହୁଏତ ଔପଚାରିକତା ଥିଲା, କିନ୍ତୁ এই ଜରିଆରେ ବା ଏଇ ସାକ୍ଷାତ ଜରିଆରେ ନବୀନ ନବନିର୍ବାଚିତ ବିଧାୟକଙ୍କ ମନୋବଳ ବଢ଼ାଇଛନ୍ତି ଏବଂ ରାଜ୍ୟବାସୀଙ୍କ ସେବା କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ବିରୋଧୀ ଦଳର ଭୂମିକା ସମସ୍ତେ ନିର୍ବାହ କରିବେ ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ, ରାଜ୍ୟର ହିତ ଦୃଷ୍ଟିକୋଣରୁ ଏମାନେ ସମସ୍ତେ କାର୍ଯ୍ୟ କରିବେ, ଏହି ଆଶା ବିଶ୍ୱାସ କରି ବାର୍ତ୍ତା ବା ସନ୍ଦେଶ ଦେଇଛନ୍ତି ନବୀନ। ଧନ୍ୟବାଦ ଅଜେଶ।